ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟ ହେଉଛି ଆତ୍ମିକ ଚିନ୍ତନ, ଜୀବ ଓ ଯନ୍ତ୍ର। ତେବେ ଭଗବତ ବାଣୀରୁ ପଦେ, ଈଶ୍ୱର ସର୍ବଭୂତାନାଂ ହୃଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଈଶ୍ୱର ସର୍ବଭୂତାନାଂ ହୃଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଭଗବାନ ସମସ୍ତ ଶରୀରରେ ଆତ୍ମା ରୂପରେ ବା ଆତ୍ମିକ ଶକ୍ତି ରୂପରେ, ଜୀବନୀ ଶକ୍ତି ରୂପରେ ବିରାଜମାନ ଥାଇ ଏ ଯନ୍ତ୍ରବତ୍ ବା ଯାନ ଭଳି ଦୁଇ ଚକିଆ ନୁହେଁ ଆଜ୍ଞା, ହଁ ଦୁଇ ଚକିଆ ମଧ୍ୟ ଦୁଇଟା ଗୋଡ଼। ହସ ବି ଲାଗେ ଯେ ଯାନ ଧରନ୍ତୁ ସାଇକେଲ, ବାଇକ୍, ଏସବୁ ଦୁଇ ଚକିଆ ଯାନ, ଏଇଟା ମଧ୍ୟ ଦୁଇ ଗୋଡ଼ିଆ ଯାନ। ଗୋଡ଼ କହୁଛେ, ସେଠାରେ ଚକ କହୁଛେ, ଦୁଇ ଚକିଆ, ଇଏ ଦୁଇ ଗୋଡ଼ିଆ ଯାନ। ଏ ଦୁଇ ଗୋଡ଼ିଆ ଯାନ ଭିତରେ, ଚାରି ଗୋଡ଼ିଆ ଯାନ ଭିତରେ ଜୀବନ ଶକ୍ତି କହିପାରନ୍ତି, ଆତ୍ମା ଶକ୍ତି କହିପାରନ୍ତି, ବିରାଜମାନ ଏବଂ ତାଙ୍କରି ମାଧ୍ୟମରେ ଏ ଦୁଇ ଗୋଡ଼ିଆ, ଏ ଚାରି ଗୋଡ଼ିଆ ଯାନ ଗୁଡ଼ାକ ଗତିଶୀଳ ହେଉଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଭାବେ କ'ଣ, ମୁଁ ତ ଏ ଶରୀର ଆଉ ଆଗରୁ କହି ଆସିଛି, ଯେକୌଣସି କାର୍ଯ୍ୟ ହେବା ପାଇଁ, ଯେକୌଣସି ସୃଷ୍ଟି ହେବା ପାଇଁ ଦୁଇ ପ୍ରକାର ଜିନିଷ ରହିଛି, ଗୋଟେ ଦୃଶ୍ୟମାନ ଜିନିଷ ଏବଂ ଗୋଟେ ଅଦୃଶ୍ୟମାନ ଜିନିଷ। ଶରୀର ଭିତରେ ଅଦୃଶ୍ୟମାନ ଜୀବନୀ ଶକ୍ତି ବା ଆତ୍ମଶକ୍ତି ଥାଇ ଏ ଦୁଇ ଗୋଡ଼ିଆ ଯାନ, ଚାରି ଗୋଡ଼ିଆ ଯାନ ଗତିଶୀଳ ହେଉଛି। ଏଇଟା ତ କହିବା ଶୁଣିବାଟା ସହଜ ହେଇଗଲା ବା ସହଜ ମଧ୍ୟ, କିନ୍ତୁ ଏଇ ସମୟ ମଧ୍ୟରୁ ଏଇ ଶୁଣିବା ଆଲୋଚନା କରିବା ସମୟ ପରେ ହିଁ ଆମେ ନିଜକୁ ଗୋଟାଏ ଗୋଟାଏ ଯନ୍ତ୍ରବତ୍ ମନେ କରୁଛୁ। ଏବଂ ଆଜି ଦୁନିଆରେ ଆମେ ଯନ୍ତ୍ର ସହିତ ସାଙ୍ଗ ବି ହେଇଗଲେଣି। ଯନ୍ତ୍ର ଯାହାର ସାଙ୍ଗ ସେ ଯନ୍ତ୍ର, ଆଉ କ'ଣ। ଯାହାର ମନ କୁହନ୍ତିନି, ଯାହାର ମନ ଆଉ ଯେଉଁ ମନ ସହିତ ମିଶିଯାଏ ସେ ସମାନ ଭାବ ଜାଗ୍ରତ ଆସିଯାଏ। ତେଣୁ ଆମେ ମୋବାଇଲ ଯନ୍ତ୍ର ଧରୁଛେ, ଯେକୌଣସି ବର୍ତ୍ତମାନ ସମୟରେ ଆଜ୍ଞା ଯେକୌଣସି କର୍ମ କରିବା ପାଇଁ ଯନ୍ତ୍ର ଦରକାର। ତେଣୁ ମନ ଭିତରେ ଆମ ମନ ମଧ୍ୟ ଏକ ଯନ୍ତ୍ରବତ୍ ହେଇଗଲାଣି ଯେ ମୁଁ ତ ଗୋଟେ ଯନ୍ତ୍ର। କିନ୍ତୁ ଯନ୍ତ୍ର, ଭୌତିକ ଯନ୍ତ୍ର ଆଉ ଇଏ ଶାରୀରିକ ଯନ୍ତ୍ର ଅନେକ ତ ପାର୍ଥକ୍ୟ ରହିଛି। ସେଇ ଭିତରୁ ଛୋଟିଆ ପାର୍ଥକ୍ୟଟେ ଚିନ୍ତା କରି ଦେଖିବା। ଯଦି ମୁଁ ବି ଗୋଟେ ଯନ୍ତ୍ର, ମୋବାଇଲଟା ମଧ୍ୟ ଯନ୍ତ୍ର, ମୋବାଇଲ କଥା କହୁଛି, ଏ ଦୁଇ ଗୁଡ଼ିଆ ଯନ୍ତ୍ରଟା ବି କଥା କହୁଛି। ମୋବାଇଲ ଫଟୋ ଉଠାଉଛି, ଏ ଦୁଇ ଗୁଡ଼ିଆ ଯନ୍ତ୍ରଟା ମଧ୍ୟ ଆଖିରେ ଫଟୋ ଉଠାଉଛି ନାଇଁ, ଇତ୍ୟାଦି। ଆଉ ଗୋଟେ ପ୍ରକାର ଯନ୍ତ୍ର ସହିତ ଯଦି ସାମଞ୍ଜସ୍ୟ ଦେଖିବା, ସେ ଯନ୍ତ୍ର ଟ୍ରାକ୍ଟର ହଳ କରୁଛି, ମଣିଷ ବି ହଳ କରୁଛି। ତେବେ ଭଲ କି ଯଦି କିଛି ଯଦି ପାର୍ଥକ୍ୟ ଦେଖିବା, କ'ଣ ନା ଟ୍ରାକ୍ଟରଟା ହଳ କରେ, କିନ୍ତୁ ଯେତେବେଳେ ଯଦି ଗଡ଼ିଗଲା, ସେ ନିଜେ କେବେ ଉଠେ ନାହିଁ, ନିଜେ କେବେ ଉଠେ ନାହିଁ। ତାକୁ ଆଉ ଜଣେ ଏଇ ଦି ଗୋଡ଼ିଆ ଯାନ ବା ଦି ଗୋଡ଼ିଆ ଯାନ ହିଁ ତାକୁ ଉଠାଏ। ସେ ପୁଣି ଦରକାର ପଡ଼ିଲେ ପୁଣି ଆଉ ଗୋଟିଏ ଟ୍ରାକ୍ଟର ହଉ, ଅନ୍ୟାନ୍ୟ ହଉ, ଏଇ ଦୁଇ ଗୋଡ଼ିଆ ଯାନ ଆଉ ଗୋଟିଏ ଯାନ ଆଣିକି ମାନେ ଦ୍ୱିତୀୟ ଯାନର ସାହାଯ୍ୟରେ ପ୍ରଥମ ଯାନଟିକୁ ଉଠାଏ। ଅର୍ଥାତ୍ ଦୁଇ ଗୋଡ଼ିଆ ଯାନର ଆବଶ୍ୟକତା ହିଁ ରହିଛି। ତାହେଲେ ଚିନ୍ତା କରନ୍ତୁ, ଦୁଇ ଗୋଡ଼ିଆ ଯାନଟା ସାଧାରଣ ସେ ଯାନ ନୁହେଁ, ସାଧାରଣ ସେ ଯନ୍ତ୍ର, ସାଧାରଣ ଯନ୍ତ୍ର ନୁହେଁ। ଏ ଭିତରେ ଯାହାକୁ ଆମେ ଏଇ ଆଲୋଚନା ମାଧ୍ୟମରେ ଚକ୍ଷୁ ମାଧ୍ୟମରେ ଦୁଇ ଗୋଡ଼ିଆ ଯନ୍ତ୍ର କହୁଛେ, ପ୍ରକୃତରେ ଏଇଟା ଯନ୍ତ୍ର, କିନ୍ତୁ ଏ ଭିତରେ ଆଉ ଜଣେ ଇଚ୍ଛାମୟୀ କର୍ତ୍ତା ଅଛି, ସେ ହେଉଛି ଆତ୍ମା ଶକ୍ତି। ଯେଉଁ ଇଚ୍ଛାମୟୀ କର୍ତ୍ତା ଟ୍ରାକ୍ଟର ଭିତରେ ନାହିଁ, ଯେଉଁ ଇଚ୍ଛାମୟୀ କର୍ତ୍ତା ମୋବାଇଲ ଯନ୍ତ୍ର ଭିତରେ ନାହିଁ। ଭଲ ଭାବେ ଚିନ୍ତା କରି ଆଜ୍ଞା, ଆମେ କ୍ଷଣିକ ମୁହୂର୍ତ୍ତରେ ଯେମିତି ଫ୍ୟାନ୍ଟା ଘୁରୁଛି, ହଁ ଘୁରୁଛି, କିନ୍ତୁ ଏ ଭିତରେ ଆମେ ମନଟାକୁ ଭିତରକୁ ନେଇନାହୁଁ, ଆମର ଚିନ୍ତାଟାକୁ ଗଭୀରତାକୁ ନେଇନାହୁଁ ଯେ ବିଦ୍ୟୁତ ଶକ୍ତି ହିଁ ପଙ୍ଖାଟାକୁ ବୁଲଉଛି, ଏ ଜୀବନୀ ଶକ୍ତି ହିଁ ଏ ଦୁଇ ଗୁଡ଼ିଆ ଜୀବ ବା ଶବଟାକୁ ଚଳମୟ ରଖିଛି ବା ଚଳନ୍ତି ଯାନ ହିସାବରେ ରଖିଛି। ଯେତେବେଳେ ଏ ଆତ୍ମଶକ୍ତି ଜୀବନୀ ଶକ୍ତି ଏଠୁ ବିଦାୟ ନେବ, ଏ ଶବ ହେଇଯିବ। ଏଭଳି ଯଦି ଆମେ ଭାବିବା, ଯଦି ଜଣେ ସକାଳେ ପ୍ରତି ମୁହୂର୍ତ୍ତରେ ଚିନ୍ତା କରନ୍ତି ଆଜ୍ଞା, ଜଣେ ଜ୍ଞାନମାର୍ଗୀ ଲୋକ ମୁଁ କିଏ ଚିନ୍ତା କରିବେ, ଧ୍ୟାନ କରିବା ବହୁତ ଦୂରର କଥା, ଖାଲି ଚିନ୍ତା କରନ୍ତୁ ମୁଁ କିଏ। ପ୍ରତ୍ୟେକ ଦିନ 1 ମିନିଟ୍ ହଉ ନା କାହିଁକି ଧୀର ମାରି ବସିଲେ ମୁଁ କିଏ ପଢ଼ନ୍ତୁ, ଡେଲି ପଢ଼ନ୍ତୁ, ଗୋଟେ ଲେଖା ତାଙ୍କ ହିସାବରେ ଲେଖନ୍ତୁ, ମୁଁ କିଏ? ମୁଁ ଏକ ଶକ୍ତି, ଇଚ୍ଛାମୟ ଶକ୍ତି। ଚୁମ୍ବକ ଶକ୍ତିଟା ଇଚ୍ଛାମୟ ନୁହେଁ, ବିଦ୍ୟୁତ ଶକ୍ତିଟା ଇଚ୍ଛାମୟ ନୁହେଁ, କି ଶବ୍ଦ ତରଙ୍ଗ ଶକ୍ତି ଇଚ୍ଛାମୟ ନୁହେଁ ଆଜ୍ଞା। ଏଗୁଡ଼ାକ ଇଚ୍ଛା ନାହିଁ। ଆଗରୁ କହିଥିଲି ଆତ୍ମଶକ୍ତିର 20ଟା ସ୍ୱଭାବ। ତେଣୁ ବୁଦ୍ଧିର୍ଜ୍ଞାନ ମସମୋହ କ୍ଷମା ଶାନ୍ତି ଦମ ସମ ସୁଖମ ଦୁଃଖମ ଭାବ ଭାବ ଭୟମ ଚା ଭୟମେବ ଚ ଅହିଂସା ସମତା ତୁଷ୍ଟି ତପୋଦାନ ଯଶ ଯଶ ଭବନ୍ତେ ଭାବା ଭୂତାନାଂ ମତ୍ତ ଏବ ପୃଥକ ବିଧାନ। ଏଇଭଳି ଭାବରେ ଆତ୍ମଶକ୍ତିର 20 ପ୍ରକାର ସ୍ୱଭାବ ଅଛି, କିନ୍ତୁ ସେଭଳି ସ୍ୱଭାବ ଅନ୍ୟ ଏ ଜଡ଼ ଶକ୍ତିର ନାହିଁ। ତେଣୁ ଏବେ ଆମେ ଗୋଟେ ଏସବୁ ଚିନ୍ତନ କଲେ, ଯଦି ପ୍ରତ୍ୟେକ ଦିନ ଆମେ ଚିନ୍ତନ କରିବା ମୁଁ କିଏ ଏବଂ ମୋ କର୍ତ୍ତବ୍ୟ କ'ଣ, ଦୁଇଟା ଜିନିଷ ଚିନ୍ତନ କରିବା ଆଜ୍ଞା, ମୁଁ ତ ସୁଧାରିଯିବି, ମାନେ ଆମେ ତ ଯେଉଁମାନେ ଚିନ୍ତନ କରିବୁ ଆମେ ତ ସୁଧାରିଯିବୁ, ଆମ ସଂସ୍ପର୍ଶରେ ଅନ୍ୟମାନେ ବି ସୁଧାରିଯିବେ, ଏ ବିଶ୍ୱ ସୁଧାରିଯିବ, ଏ ଅଶାନ୍ତ ବିଶ୍ୱ ରହିବ ନାହିଁ, ମହାପ୍ରଳୟ ହେବ ନାହିଁ। ବନ୍ଧୁଗଣ, ଆଜି ଆଲୋଚନାକୁ ଏତିକିରେ ବିଶ୍ରାମ ଦେଉଛି। ଆଲୋଚନା ମାଧ୍ୟମରେ କିଛି ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ସମସ୍ତଙ୍କୁ ବିନମ୍ର ପ୍ରଣାମ।